ସବୁ ଖୋଜି ବାନ୍ଧି ଆଇଲେ ପାଣି ପଡ଼ିଯିବ।
ଆଇଲୋ, ବୋଉ ପିଲା ଆଇଲାଣି। ସେ କେତେ ସାମାନ ଆଣିଥିଲୁ? ଆଁ, ଆଇଲୋ ଭଣ୍ଡାରୁଣୀ, କେତେ ସାମାନ ଆଣିଥିଲୁ ବୋଉ ପିଲା?
ହଁ, ହଁ, ସାବରେ ଆମର ସାତ ଭାଇର ଗୋଟିଏ ମନ।
ହଁ, ଥିଲା ଥିଲା। ହଁ,
ହଁ, ନାଁଟା କଷି।
ସବୁ ଦେଇଛି।
ହଁ, ଗଣ୍ଡା ତୁଲ ଦେଇନ କିଏ ନବ? ସାର କିଛି ଦାଣ୍ଡ ବନ୍ଧା କିଛି ଦେଇନି।
ଦାଣ୍ଡ ବନ୍ଧା ନଦେଲେ ଆମେ ଏବେ ବଡ଼ ଦାଣ୍ଡ ବାଟୁ କି?
ଆଉ ପଇସା ହେରି ତା ମା ଦୁଇ ନମ୍ବର ଧନ୍ଦା କରୁଛି, ଏ ତ କିଛି ଦେଇନି। ଆଉ
ତାଙ୍କର ଦୁଇ ନମ୍ବର ଧନ୍ଦା କରୁଛି, ତା ମା ଦେଖ।
ଅये ରମଣୀ, ନମସ୍କାର।
ଭଲ ଅଛ?
ଭଲ ଅଛି ରେ।
ସବୁ ଓଳି
ହଁ, ବୁଢ଼ୀ ଦେଇଦ। ଅये, ଆମେ ଆମର ଏଇ ଯୋଉ ଦାଣ୍ଡ ପଟ ଏଠି କିଛି ଦେଇନ।
ହଁ, ତମକୁ କିଏ କହିଲା ହେ?
ଆମର ଗୋଟେ ପିଲାଟେ ଏଇ ପିଲା ଗଲା।
କୋଉ ପିଲା ଏ ରାଣ୍ଡ ଏ ନେମିଲି ପିଲା ବଡ଼ ବଡ଼ ଇଏ ବଡ଼ ମସ୍ତ ମା ଚଢେଇ ସିଏ ତ ଆନି, ଆଉ ମୁଁ ସବୁ ଦେଇଛି, ସବୁ ଦେଖ ଦେଖ, ଗାଈ ଗାଈ
ହଁ, ହଁ, ଏ ସବୁ ଦେଇଛ। ହଁ, ମୁଁ ସେଟା କହୁଥିଲି।
ହଁ, ସବୁ ସବୁ ତମେ ବଡ଼ ନା ସାଇଡ ଔଷଧ ମିଳିଲା, ସବୁ ଦେଇଛି।
ଆଉ ସବୁ ନଡ଼ିଆ, କଦଳୀ, ଚୁଡ଼ା, ସାବନ, ବରି, ମୁଗ, ଫୁଲ ବରି ଦେଇଛ?
ହଁ, ଫୁଲ ବିଲ ପାଇଁ ବିଲ ଯାଇ
ହଁ, ହଁ, ତମର ବିଲ କେତେ?
ମୋର ସପୁରୀ ହଁ
ହଁ, ସପୁରୀ। ଆଉ ଚାଷକୁ ଦେଇଛ ନା ଚାଷ କର?
ସାଇରେ ସେ କହୁଛି ଲୋକଙ୍କୁ ଧାନ ଦଉନାହାନ୍ତି, ଭୟ ପିଲା କାନ ଫୋଡ଼େଇକି ସବୁ ଖାଇ।
ହଁ, ହଁ, ଆଜି ହବ। ଏ ହେ ତ ଶିଳାପତି ହେଇଗଲେ ଦିଅ। ଆଇଲା ଭଣ୍ଡାରିଣୀ, ସବୁ ପିଲା ଗୋବର ମେଞ୍ଚେ ଟିକେ ଚୁଲେଇବେ। ଏ ଅପସମାର ବେମାର ଥିଲେ ପଦାୟ କରିବା ଘର ସେ ଇଏ। ହଁ,
କଣ ହେଲା? ଭେଣ୍ଡିଆ ଗୁଡା କଣ କଣ ଦଉଛନ୍ତି କି?
ହଁ, ତ ପୁଟୁଳିରେ ଦେଇଦେ ଜଲ୍ଦି।
ହଁ, ଦେଇଦବ।
ଗୁଡ଼ରେ ଗୁଡ଼ ଲଗେଇଲୁ ଟିକେ।
ଏ ନବନି, ନବନି। ଏ ଦେଇଦି, ଏ ଟିକେ ଲଗେଇ ଲାଗେ ଦେଇଦିଅ। କଣ ହେଇଛି?
ଆମ ମହାପ୍ରଭୁ ଭଲ ନାହିଁ।
କି ତମର କି ମହାପ୍ରଭୁ କି?
ଆମ ନାଠି।
ତମ ନାଠି ହେଲେ ଆମର କଣଟା?
ଆଉ ନଗେଇ ଗଲେ ଘଷିକି ଟିକେ ରଖିବା ପାଣି।
ଏ ତମେ ସେଇଟା ନବନି, ନବନି। ଆସ,
ଚାଲରେ ନାଇଁ ଧରିକି
ତମେ ଟେନସନ ନିଅନ। ଏ ରଖିଦ, ରଖିଦ, ରଖିଦ। ସେଇଟା ନବନି, ରଖିଦ।
ଏ ଏତେ କଣ
ଆଉ କଣ ଘଷି ଲଗେଇବା ଲଗେଇଲେ।
ଆଉ ନିଜ। ହଁ, ଆରେ ବାପ, ତମେ ଆଣିଛୁ
ଖାଲି ପିଅରା ଗାଡ଼ି ଚାରି ପେଟି ପିଅରାଣି, ଖାଲି ପିଏ ପିଏ ଚାଲି ଦେଉନାହାନ୍ତି।
ବେଶୀ ବିଷ ରେ।
ତାପରେ ମୁଁ ଦିଏ। ଆଉ ସେ ରାୟପୁରରୁ ସେ ଖଲିଆ ରାନ ଡିଜେ।
ଆର୍ କେ ଆର୍ କେ। ହଁ, ସଙ୍ଗୀତ ଆଇଛି।
ଭଣ୍ଡାରୀ ପାଇଁ କିଛି ନାହାନ୍ତି କିଆ?
ଭଣ୍ଡାରୀ ମିଟିଂକୁ ବାହାରିଛି
କାଇଁ କୋଉଠି ଅଛି? ଆକା ଦୌଡ଼ ଗୋଟେ ପକେଇ ଛଅଟେ ଦିଅ ତ।
ଗୋଟେ ଦେବି ଦେବି, ସନ୍ଧ୍ୟାବେଳକୁ ଦେବି।
କେତେବେଳୁ? ସନ୍ଧ୍ୟାରେ, ରାତିରେ?
ହଁ, ଦେବି।
ଭାଇ ସାହେବ ବୋର ଗିଆ ବୁଝିନି ଆପଣ କୁଆଡ଼େ ଗଲା? ହଁ କିଏ ବୋର ଗିଆ ଗୋସାଇ ମହାପ୍ରଭୁ। ଆମେ ଭଣ୍ଡ ଯାଉଛ। ହଁ, ଡାକିଲି ନା ଦେଖେଇନି କିଲୋ।
ବାରିଆଡ଼େ ତିନି ବସେଇ
ବାରିଆଡ଼େ ବସୁଛନ୍ତି ଡାକୁଛି।
ହ୍ୟାଲୋ।
ଅଛନ୍ତି, ସେଇଥିପାଇଁ ବାରିକି ତମେ ଜାଣ ବୁଢ଼ାଟେ ହେଲଣି।
ହଁ, କାଇଁ ବସ ବସ ବସ।
ଏ ପୁଅ ଖରା
ଗୋଡ଼
ଏ ଖରା
ନେଇକି
ଦୋଳି ଖରା ଦୋଳି ତ ଦୋଳି କଣ ଧରି ମଧୁବତା।
ବସ ବସ ବସ। ହଁ। ଓಂ
ଥଣ୍ଡା କାଏ ମେଣ୍ଢା ଚୋପାଦରା କୁକୁଡ଼ା ପଟା
ମାମୁ ଜାଣିଛ ଭଣ୍ଡାରୁଣି। ଏ ଛୋରା ଛୋରା ଯାବେ ନା ଛୋରା ଯା।
ଏ ବନ୍ଦନା ବନ୍ଦନା
ସାତ ସମନ୍ଦର ଆସିଲ ବେଦୀ ମୂଳରେ ଛିଡ଼ା, ହଳିଆ ହଳିଆଣିଏ ଦୁଇ ଖେଳୁଛନ୍ତି ଲଗୁଆ। ଏକ ମୁଠି ବାଳି ପଡ଼ିଲା, ରାମ ଘେରିଲେ ନାରୀ, ହାରିଲ ହାରିଲ ବୋଲି ହରିଆଣି ମାରୁଛି ତାଳି।
ଏ ଢରିଆ କୁଆଡ଼େ ଗଲା?
ତିନି ମୁଠି ବାଳି ପଡ଼ିଲା, ରାମ କହିଲେ କାବା, ହାରିଲ ହାରିଲ ବୋଲି ରଥ ସାଇ ହଉଛି। ସାତ ମୁଠି ବାଳି ପଡ଼ିଲା, ରାମ କହିଲେ ବୀଣା, ନଦୀ ପାରିଲା ରାମ ହେ ତୁମେ ଆପେ ରହିଲ କୁନା। ସାତ ସୁବର୍ଣ୍ଣରେ ମଣ୍ଡପ ଜନତା ଦେଖୁତି, ଖଲିଆ ଗଲିଆଣି ଖେଳନ୍ତି ହସ୍ତେ କଉଡ଼ି ମୁଠି।
ହଁ, ହେଇଲା।
ଭଣ୍ଡାରୁଣୀ ବନ୍ଦନା ଲୋ। କେତେ ଲକ୍ଷ ଲୋ, କେତେ ଲକ୍ଷ?
ହଜାର।
କାର ବୋଲି
କାର କାର?
ହଜାର କହୁଛି ଅଛି। ହଁ, ବଡ଼। ହଁ, କଣ ଏଇଆ।
ଏ ଭଣ୍ଡାରୁଣୀ ଗୋବିନ୍ଦ ବେଦୁ ବୁଲାଲ।
ସେବା ଛାଡ଼ି ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ସେବା କର। କଳା ରୁଦ୍ରମଣିକି ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ରୋଗରୁ ମୁକ୍ତ ହୋଇପାରେ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାର ମଙ୍ଗଳ କଥା। ତେର ଭୂତେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିବ। ତେବେ ମଣିମାଙ୍କର ଆଦେଶ ହେଇଛି ଗଙ୍ଗା ଯମୁନା ସରସ୍ୱତୀ ତିନି କିଆରି ଭାଗ। ବାବା ଭଣଜା,
ସାଲା ମାମୁଁ,
ଆକୁଡ଼ା ପିଲା କହିଲା ଭିକ ହେବି ହେବି କହିଲା, ପଳେଇଲା ଗାଁକୁ ଯେ କାହିଁ ତ ତାର ଦେଖା ନାହିଁ କି ଦର୍ଶନ ନାହିଁ, କେମିତି କରିବା? ମେଘ ଦେଖୁଛ କେମିତି ଉଠେଇଲାଣି,
ମେଘ ଉଠେଇଲାଣି ଯେ ମେଘ ଉଠେଇକି ଆଉ ପକେଇ ଦଉଛି,
ପକେଇ ନଦି ତ ଭୟ ଲାଗୁନି କି?
ଭୟ ଲାଗୁଛି।
ତଳି ହରିଲା କେମିତି ଚାଷ ଇଏ ହଉଛି, ଆହୁରି ଆଇନି।
ହେଲେ ପିଲାଟା ଆହୁରି ଆଇନି, ହେଲେ କଣ କରିବା ବୋଲୁଛ?
ଆଉ କଣ କରିବା? ତାକୁ ଦେଖ, ଆମେ 5-10 ମିନିଟ୍ ରହିବା, ନହେଲେ ଆଉ ଗୋଟେ ହଳିଆ ରଖିବାକୁ ପଡ଼ିବ।
ଆଉ ଗୋଟେ ହଳିଆ ପିଲା ଆଣିବା।
ଆଉ କଣ କରିବ?
ସିଏ ଏବେ ନୂଆ ବିବାହ ହେଇଛି, ତା ପିଲା ମାଇବ ହାଣ୍ଡିଆରେ କହିଦିଏ।
ଓ ଗାଁ ପାଖରେ କହିଦିଏ, ହେଲେ ଆଉ ଟିକେ ଜଗିଆ।
ଆଉ ଅପେକ୍ଷା ଟିକେ କରିବା ନା ଆଉ।
ହଉ ଦେଖ, ଆଉ
ହଁ, ଟିକେ ଅପେକ୍ଷା କର, ଏବେ ପଳେଇ ଆଉଥିବ। ହେଇଠି ଦେଖିଲ
ଭାଇ ଘରେ ଏତେ କେତେ ପତା ଥିଲି ଆଉ
ଭଲ ଗଲା ପର୍ଯ୍ୟନ୍ତ
ରାମ
କଣ ହେଲା?
କେତେ ବିବାରରେ ଆଉ ଗୋଟେ ବିବାରରେ ମାସ ପର୍ଯ୍ୟନ୍ତ କାହିଁ ଗାଁରେ ରହିକିରି
ଗୋଟେ ଟିକେ ଲେଟ୍ ହେଲା ଆଉ ବେଲେ ବୋଉ ପିଲା ଦେହ ଖରାପ ହେଇଗଲା, ତାକୁ ମେଡିକାଲ ଧରି ଯାଇଥିଲି।
ଏ 108 ନେଲୁ, 108।
ହଁ ହଁ, ଯାଇକି ମେଡିକାଲରେ ଜଏନ୍ କରି ଆଇଛି, ଆଉ ଥରେ ଯିବି ବେଲୁରୁ ପୁଣି।
ଆଉ ତୁ ଆଉ ତୁ କଣ କରିବୁ? ମାସେ ପର୍ଯ୍ୟନ୍ତ ରହିଲୁ, ମୁଁ ବନ୍ଧ ବିକିଦେଲି।
ବଳଦା ବିକିଦେଲା, ଆଉ ଥରେ ବଳଦା ଆଣିବାକୁ ପଡିବ ଆଉ।
ଆଉ କଣ କରିବି? ମୁଁ ନହେଲେ ହବନି। ଆଉ ଗୋଟେ କାମ କରେ, ସିଧା ଗନ୍ଧରେ ହାରି ହାରି ତୁ ତା ମୈତ୍ର କହିଥିଲି ଭଲ ବନ୍ଧ ଦିଅ।
ହଁ, ଧରି ପଳେଇ। ହଁ, ବଳଦା ବଳଦା
ରାମଙ୍କ ବିବାହ ଲକ୍ଷ୍ମଣ ବରଜାତି କନକ ବେଦୀ ମୂଳେ ଆଉ ଟେକିଦେଲେ ଛାତି, ଛତି ମୋ ଚାରି ପଖାରେ ସେ ମୁକୁଟ ନାଥି
ସାହୁରେ ସାହୁ, ବଳଦା ଆଣିକିରି ବିଲୁକୁ ନେଇକିରି ଚାରିଗୋଡ଼ କରିସାରିଲିଣି।
ହଁ, ଆରେ ଭାକୁଡ଼ା ପିଲା, ବଳଦ ନୂଆ ଘରକୁ ଆସୁନୁ, ତୁ ବିଲୁ କି ଗୋଟେ।
ବାଟରେ ମୁଁ ହଳଦୀ ମୁଣ୍ଡ ଟିକେ କିଣିକି ଗୋଡ଼ ପକେଇ ଦେଇଛି ଆଉ।
ଆଉ ହଉ, ଭଲ ନଙ୍ଗଳ ଭଲ ଅଛି।
ହଁ, ସବୁ ଭଲ ଅଛି।
ଆଉ ଗୋଟେ କାମ କରେ, ବଳଦ ଫିଟେ ଦେ।
ହଁ, ଯା ଯା, ଘରକୁ ଯା, ବାଢିକିରି ଖାଇବ। କଣ ମଶାରେ ଚାବି ଅଛି।
ରେ ବାପ,
ହଁ ହଁ ହଁ
ଆରେ ଏବେ ଶିବ କକେଇ ଘରକୁ ଯାଇଥିଲି, ସେ ପାଣି ପକେଇଲା, ମୁଁ ଦେଖିଲି ସେ ମତେ ଆଉ ଶୁଧୁନି, ତତେ ଆଗ 16 16 ବା କାମ କରୁ, ସିଧା ଯିବୁ, ଏ ଯୋଉ ବାରିକ ନାହାନ୍ତି ସେଠି, ତାଙ୍କୁ ଡାକିଦେବୁ, କହ ଆସ ଟିକେ, ମହାପ୍ରଭୁ ଗୋଟେ କାମ କରିବନି, ସବୁ ଧାଣ୍ଡରାରେ ପକେଇ ଦେବାକୁ ଦବୁ।
ହଁ ହଁ ହଁ, ରଖୁଛି। ହଁ, ଭାଣ୍ଡୁରା
ହଁ, ଯା।
ଆରେ ବାରି ପିଲା।
କିଏ ପୁଅ ଦାଣ୍ଡକାନି ପିଲା ବୋପା ପରଦ ପଳେଇଛି।
ଆରେ ତୋ ବୋପା କାହିଁ ରେ? ତୋ ବୋପା ଖାଲି ପରଦ ଘର ଜାଗା କିଣିଦେଲାଣି ରେ।
ନାଇଁ ରେ, ଚୈତ୍ର ମାସ ପାଇନାହିଁ ରେ, ଖାଲି କାମରେ ଲାଗିଯାଇଛି ରଖି।
ହଁ ହଁ,
ଆଉ
ଯେତେବେଳେ ହେଲେ ଖାଲି ପରଦରେ ପରଦରେ। ତୁ ମହାପ୍ରଭୁ କାମ କିଏ କରିବ?
ମୁଁ କରି
ତୁ କରୁ। ଗୋଟେ କାମ କରୁ, ଗୋଟେ ଭାଣ୍ଡୁରାଟେ ବାଡ଼େଇ ଦେ।
କଣ ହେଲି ବାଡି
କଣ ହେଲେ ବାଡ଼ଉ ବୋଲେ, ଶ୍ରୀ ଶ୍ରୀ ଦଣ୍ଡକାଳୀଙ୍କର କାଲି ପାହାନ୍ତିଆ ମହନ୍ତ ଯୋଗ ଅଛି। କିଏ ହେଲେ ଲିପା ପୋଛା କରିବ ନାହିଁ, କିଏ ହେଲେ ପୂର୍ଣ୍ଣ କୁମ୍ଭ ବାଢ଼ିବ ନାହିଁ।
ଭାଇ
ଯେତିକ ଖାଲି ମାଠିଆ ସବୁ ଦାଣ୍ଡରେ ଓଭରେ ରହେ। ଆଉ ଯୋଉ ପିଲା କାନ୍ଦୁଥିବ ତା ଗାଣ୍ଡି ଛିଣ୍ଡେଇ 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 କରି କନ୍ଦେଇବ।
କି ନେଲି ବାଡେଇ ଏ ରଥ ସାଇଡ ଯଦି ମତେ କିଏ ବାଡେଇଲା?
କିଏ ବାରେ ମୋ ନା କହିଦେବୁ ଯା।
ତୁ କଣ ଭାଇ ନା କିଏ? ତୋ ନାଁ କହିଦି।
ମୁଁ ଭାଇ ନା ରେ।
ଶ୍ରୀ ଶ୍ରୀ କାଲି ପାହାନ୍ତିଆ ମହାମାଇ ଦଣ୍ଡକାଳୀଙ୍କର କାଲି ପାହାନ୍ତିଆ ମହୋତ୍ସବ ଯୋଗ ଅଛି। କିଏ ହେଲେ ଲିପା ପୋଛା କରିବ କିଏ ହଣ୍ଡା କାନ୍ଦିବ, ପାଣି ଥିଲେ ସବୁ ଦାଣ୍ଡରେ ଗଡ଼େଇ ଦବ ହେ। ଯେତିକ ଦାଣ୍ଡ ଲାଗିଲା ସବୁ ଦାଣ୍ଡରେ ବହି କାନ୍ଦିବ।
ତତେ କିଏ କହିଲା ଧାଣ୍ଡ କରିବାକୁ?
ହଳିଆ ପିଲା କହିଲା।
ତତେ ହଳିଆ ପିଲା ଯାଇ କହିଲା ରାଣ୍ଡ ମାଗିନା ଆମେ ଦାଣ୍ଡରେ ଘରେ ଦେବେ, ଖାଲି ମାଟି ଆଣିକି ରୋଡରେ ଢାଳିବ, ଯୋଉ ପିଲା ନ କାନ୍ଦୁଥିବ ତା ଗାଣ୍ଡା ଛିଣ୍ଡେଇକି ଗଙ୍ଗେଲି।
ହଁ, ଆଉ
କାହିଁକି ସାହେବ
ଆରେ ଏ ୟାରା କଣ ହେଲା?
କଣ ହେଲା?
तू मते कहया मैं बोल दिया तो सागर हमारे पीछे में तुम्हारा छाड़ दिया
हाँ हाँ, अरे दिया तो मेरा नाम बोल दिया।
तो बोल नहीं बोल देगा
ऐसा नहीं करना चाहिए था ना।
कैसे करेगा?
ଏ ତା କଥା ନାହିଁ। ଏରା ଏରା ଏଗୁଡ଼ା ମୋର ମଧୁର ଜାଣିନି ଏରା।
हाँ,
ଶ୍ରୀ ଶ୍ରୀ ମହାମାୟା ଦଣ୍ଡକାଳୀଙ୍କର କାଲି ପାହାନ୍ତିଆ ମହନ୍ତର ହବ। କିଏ ହେଲେ କାନ୍ଦ ବୋବା କରିବନି, ଘର ଦ୍ୱାର ଲିପା ପୋଛା କରିକିରି ପୂର୍ଣ୍ଣ ଗମ୍ଭ ବାଢ଼ିବ। ଯୋଉ ପିଲା କାନ୍ଦୁଥିବ ବୋଲେ ତାକୁ ଗୋଟେ କଦଳୀ ଦେଇକି ତୁଲେଇବ।
ଆଉ କଣ ଦେଲେ ତୁ?
ନାଇଁ, ଯାହା ଦେଲେ କେମିତି ତୁନିଆ ଦରକାର। ହଁ, ଯା।
ଶ୍ରୀ ଶ୍ରୀ ମହାମାୟୀ ଦଣ୍ଡକାଳୀଙ୍କର କାଲି ପାହାନ୍ତିଆ ମହୋତ୍ସବ ଯୋଗ ଅଛି। ସମସ୍ତେ ନିପା ପୋଛା କରିବ, ସମସ୍ତେ ପୂର୍ଣ୍ଣ କୁମ୍ଭ ବାରିବ ହେ। ତୋ ପିଲା କାନ୍ଦୁଥିବ ଆଉ କଦଳୀ ଦେଇ ତୁଲେଇ ଦବ ହେ।
ମାରିଦେଲୁ, ମାରିଦେଇ ସାରି ଘରକୁ
ହଁ, ଘରକୁ ପଳେଇ।
ଘରକୁ ସିନା ଘରେ ରହୁ।
ବୋଉ କହିଛି,
କଣ କହିଛି ତୋ ବୋଉ?
ବୋଉ କହିଛି ଆଳୁ କହିଛି ବୋଉକୁ ନା
ଆଳୁ କହିଛି ବୋଉ ନା? ଯା, ସେ ବାଇପତ୍ର ଦୋକାନ ଧରି ଯା। ହେଇ ଯା।
ପଇସା
ପଇସା କୋଉଠୁ ଆମର ସେ କଣ ଲାଭ ଦେଖିବୁ
ନାଇଁ ନାଇଁ, ପଇସା ଦେ।
ପଇସା ଯା, ଖାତା ଯା।
କୁଆଡ଼େ ଗଲେ?
ଯା, ସାହୁକାର
ସାହୁକାର କୁଆଡ଼େ ଗଲେ?
କହୁନୁ।
କଣ ହେଲା?
ଆରେ ବାପ, ଧାନ, ନଡ଼ିଆ, କଦଳୀ, ଚାଉଳ ସମସ୍ତ ଦକ୍ଷିଣା ଏକ ମୁହାଁ କରିଦେବୁ।
ହଁ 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 ହଁ, ଅଛି। ହଁ ହଁ ହଁ,
କୁଆଡ଼େ ଅନଉ ହେଲା, ବାଟକୁ ସିନା ଅନଉ, ରାସ୍ତା ବନେଇ ଦଉନୁ।
ନାଇଁ ନାଇଁ, ଚଳିବନି ରେ ରାଗ।
ଭଲ ଲୁଗା କଲେ ଘର ନାହିଁ ମଣିଆର ବାପ, ଇଏ କିସ ପିନ୍ଧି ଆସିଛୁ କାହିଁ ମଣିଆର ବାପ? ହେଲେଇ ଗେଲେଇ କୁହ ନା କିଛି ମଣିଆର ବାପ, ତମେ ସରସ୍ୱତୀଆ ମାଇପ ବାଛି ମଣିଆର ବାପ।
ଚୁଡ଼ା କ୍ଷୀର ମାଇକ ବାଜି ମାନିଆର